ଯାଏ ଦ୍ୱିତୀୟ ଭଗବାନ ଡାକ୍ତରଙ୍କୁ ଆଜି ପ୍ରମାଣ କରି ଦେଖାଇଛନ୍ତି କୋଟଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ। ଅସହାୟ ପୁଷ୍ପଲତାଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧ କ୍ରମେ ସହାୟତାର ହାତ ବଢ଼ାଇ ଚିକିତ୍ସା କରାଇଛନ୍ତି। କୋଟଗଡ଼ ରାଜାସାହି ଝିଅ ପୁଷ୍ପଲତାଙ୍କୁ ଡାୟାଲିସିସ୍ ଆକ୍ରାନ୍ତ କରିଥିଲା। ହେଲେ ସ୍ୱାମୀ ପରିତ୍ୟକ୍ତା ବିଧବା ମା ଘରେ ଚିକିତ୍ସା ଅପେକ୍ଷାରେ ରହିଥିଲେ। ନା ଥିଲା ଚିକିତ୍ସା ବାବଦକୁ ଅର୍ଥ, ନା କେହି ସାହା ଭରସା।
କ'ଣ କହିବେ, ଆପଣଙ୍କ ଝିଆରୀ ଯେଉଁ ଘରେ ପଡ଼ିଥିଲା, ମେଡ଼ିକାଲ ଯାଇପାରୁନଥିଲେ, ଆଜି ଯେଉଁ ଫୁଲବାଣୀ ମେଡ଼ିକାଲ ଯେଉଁ ଆସିଛନ୍ତି, କ'ଣ କହିବେ?
କିଡ଼ନୀ ରୋଗରେ ପୀଡ଼ିତ ଥିଲେ, ବର୍ତ୍ତମାନ ଯାଇପାରୁନଥିଲେ ମେଡ଼ିକାଲ। ଆଉ କୋଟଗଡ଼ ନ୍ୟୁଜ୍ ପେପର ବାଲା ଯାଇକି କୋଟଗଡ଼ ମେଡ଼ିକାଲ ଡକ୍ଟର ଆସିକି ଫୁଲବାଣୀ ରେଫର କରିଛନ୍ତି। ଆଉ ସାହାଯ୍ୟ ଆମେ କରିପାରୁନଥିଲୁ, ତାଙ୍କ ତରଫରୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ପାଇବୁ ବୋଲି ଆମେ ପହଞ୍ଚିଛୁ ଫୁଲବାଣୀ ମେଡ଼ିକାଲ। ତେଣୁକରି ନ୍ୟୁଜ୍ ବାଲାକୁ ବି ଧନ୍ୟବାଦ ଆଉ ଡକ୍ଟରକୁ ମଧ୍ୟ ଧନ୍ୟବାଦ।
ଯୁବ ସାମ୍ବାଦିକଙ୍କ ଅନୁରୋଧ ରକ୍ଷା କରି କୋଟଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଦେବନାଥ ଦେ ଆଜି ରେସ୍କ୍ୟୁ କରି ଆମ୍ବୁଲାନ୍ସ ଯୋଗେ ପୁଷ୍ପଲତାଙ୍କୁ ଡାକ୍ତରଖାନାକୁ ଆଣି ଡକ୍ଟର ପ୍ରଭୁଦତ୍ତ ବିଶ୍ୱାଳଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଇ 108 ଆମ୍ବୁଲାନ୍ସ ଯୋଗେ ପ୍ରାଥମିକ ଚିକିତ୍ସା ପରେ 108 ଆମ୍ବୁଲାନ୍ସ ଯୋଗେ ଅଧିକ ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇବାରେ ସହଯୋଗ କରି ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଥିବା ପୁଷ୍ପାଙ୍କୁ ଗତକାଲି ପ୍ରତିଜ୍ଞା ଟିଭିରେ ପ୍ରସାରିତ କରାଯାଇଥିଲା। ପ୍ରସାରିତ ହେଲା ପରେ ପୁଷ୍ପାଙ୍କୁ ଆଜି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଅଛି। ମୁଖ୍ୟ ଚିକିତ୍ସାଳୟକୁ କୋଟଗଡ଼ ଯେଉଁଟାକି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠିକାର ଡକ୍ଟରଙ୍କୁ ଆମେ ଧନ୍ୟବାଦ ଦେବୁ। ଯେତେବେଳେ ନ୍ୟୁଜ୍ ପ୍ରସାରିତ ହେଲା, ନ୍ୟୁଜ୍ ପ୍ରସାରିତ ହେଲା ପରେ କୋଟଗଡ଼ ସରକାରୀ ଆଉ ଯେଉଁଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠିକାର ଡକ୍ଟର ନିଜେ ଯାଇକି ତାକୁ ରେସ୍କ୍ୟୁ କରିକି ତାକୁ ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀ ଯେଉଁଟା ରହିଅଛି, ଆଉ ସେ ସ୍ଥାନରେ ମଧ୍ୟ ତାକୁ ବର୍ତ୍ତମାନ ଅଣାଯାଇଅଛି। ଆଶା କରୁଅଛୁ, ଆଉ ପୁଷ୍ପା ଯାଇକି ଅଜଣା ରୋଗରେ ଯେଉଁ ଚିକିତ୍ସିତ ହେଉଥିଲେ ଆଉ ସେ ଘରେ ପଡ଼ି ରହିଥିଲେ ଆଉ ତାଙ୍କୁ ଯେଉଁ ସ୍ୱାମୀ ଛାଡ଼ି ଦେଇଥିଲେ, ଆଉ ସେଇ ସ୍ତ୍ରୀଙ୍କୁ ଆଜି ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀକୁ ତାକୁ ଅଣାଯାଇଅଛି। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ସେ କିଡ଼ନୀ ରୋଗରେ ନିଶ୍ଚିତ ପ୍ରକାରେ ସେ ସୁସ୍ଥତା ହେବ। ଫୁଲବାଣୀରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।